ସଫଳ ହେବାକୁ ହେଲେ ଉଦ୍ୟୋଗୀ ହେବା ନିହାତି ଆବଶ୍ୟକ। ପରିଶ୍ରମ ଆଉ ନିଷ୍ଠା ଆଗରେ ସବୁ ପ୍ରତିବନ୍ଧକ ହାର ମାନେ। ସଫଳତାର ଗୋଟିଏ ମନ୍ତ୍ର ଏକାଗ୍ରତା। ଏହିସବୁ ଉକ୍ତିକୁ ଯଥାର୍ଥ କରିପାରିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ ବିନାୟକପୁରର ବିଶ୍ବଜିତ ରଣା। ଏକ ନିପଟ ଗାଁର ପୁଅ ହୋଇ ନିଜସ୍ୱ ଉଦ୍ୟମ ବଳରେ ସେ ଓପିଏସ୍ସିରେ ସଫଳତା ଲାଭ କରିଛନ୍ତି। ବିଶ୍ବଜିତଙ୍କ ବାପା ଲମ୍ବୋଦର ରଣା ଜଣେ ଦିନ ମଜୁରିଆ। ବହୁ କଷ୍ଟରେ ଘର ଚଳାଉଥିବା ବେଳେ ପୁଅକୁ ସୀମିତ ରୋଜଗାରରୁ କାଟି ପାଠ ପଢ଼ାଉଥିଲେ। ଏବେ ପୁଅ ଓପିଏସ୍ସି ପାଇଲା ପରେ ପରିବାର ସମେତ ସମଗ୍ର ଅଞ୍ଚଳରେ ଖୁସିର ବାତାବରଣ ଖେଳିଯାଇଛି।
ବହୁତ ଖୁସି, ବହୁତ ଖଟି ଖଟିକିରି ତାଙ୍କୁ ଆମେ ମଣିଷ କରିଛୁ। ବହୁତ କ'ଣ କହିମି ତାର, ବହୁତ ଆମେ ଖଟିଛୁ, ବହୁତ ଶାନ୍ତି, ବହୁତ ଆନନ୍ଦ। ଏখানে କହିବାର କିଛି ଆମର କଥା ନାହିଁ।
ସେ ପିଲାଟି ବହୁତ ମାନେ ପରିଶ୍ରମୀ, ଚେଷ୍ଟା ତାର ସବୁବେଳେ ସବୁ ଚେଷ୍ଟା ଲାଗିକି ରହେ। ଯେଉଁ ଜିନିଷରେ ସେ ମାନେ ମନ ଦେଇଥିବ, ସେଟାକୁ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ସେଟାକୁ ଛାଡ଼ିବନି। କଠିନ ପରିଶ୍ରମ ସେ ସବୁବେଳେ କରେ।
କେମିତି ପିଲାମାନେ ମଣିଷ ହେବେ, ତେଣୁ ସେ କଥା ବହୁତ ଚିନ୍ତାରେ ମୁଁ ରହିଥିଲି। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ବହୁତ ମୋ ପୁଅଟି ପାଇଛି। ଝିଅ ବି ମାଷ୍ଟର ହେଇଛନ୍ତି, ଆଉ ଜ୍ୱାଇଁ ବି ମାଷ୍ଟର ହେଇଛନ୍ତି। ଆଉ ମୁଁ ବହୁତ ଖୁସିର ବର୍ତ୍ତମାନ ମୁଁ ଅଛି।
ନୁଆଳିଆ ଚାଳଘର ସାଙ୍ଗକୁ ଦିନକୁ ଦୁଇଓଳି ଖାଦ୍ୟ ପାଇଁ ଅର୍ଥ ରୋଜଗାର କରିବା ପରିବାର ପାଇଁ ବହୁ କଷ୍ଟକର। ବିଶ୍ବଜିତଙ୍କ ବାପା ମାଟିର ଦୀପ ତିଆରି କରି ନିଜର ତିନି ଝିଅଙ୍କୁ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ କରିସାରିଥିବା ବେଳେ ଏବେ ତାଙ୍କର ଏକମାତ୍ର ପୁଅ ବିଶ୍ବଜିତ ନିଜର ପ୍ରଥମ ପ୍ରଚେଷ୍ଟାରେ ଓଡ଼ିଶା ପ୍ରଶାସନିକ ସେବାରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ସେ ଏହି ସଫଳତା ପାଇଁ ପାଠପଢ଼ାକୁ ଅଧିକ ସମୟ ଦେଉଥିଲେ, ଯାହା ଆଜି ତାଙ୍କୁ ଏହି ସଫଳତାରେ ପହଞ୍ଚାଇ ପାରିଛି। ଆଗକୁ ସେ ୟୁପିଏସ୍ସି ପରୀକ୍ଷା ଦେବେ ବୋଲି କହିଛନ୍ତି। ବାସୁଦେବପୁର ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।